ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏକ ବଡ଼ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଦେଶରେ କାଗଜ କିଣିବାକୁ ଡଲାର ନାହିଁ। କାଗଜ କିଣିବାରେ ସକ୍ଷମ ନଥିବାରୁ ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରାଯାଇଛି। ପରୀକ୍ଷା କେବେ ହେବ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଶିକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ, ସୋମବାରଠାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବାକୁ ଯାଉଛି। କିନ୍ତୁ ଦେଶରେ କାଗଜପତ୍ରର ଅଭାବ ହେତୁ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। 1948 ମସିହା ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପଶ୍ଚିମ ପ୍ରଦେଶର ଶିକ୍ଷା ବିଭାଗ କହିଛି ଯେ ଦେଶରେ ବୈଦେଶିକ ମୁଦ୍ରା ଅଭାବରୁ କାଗଜ ଏବଂ ଇଙ୍କ ବାହାରୁ ଆମଦାନୀ ହୋଇପାରିବ ନାହିଁ, ଯେଉଁଥିପାଇଁ କୌଣସି ବିଦ୍ୟାଳୟ ପକ୍ଷରୁ ପରୀକ୍ଷାର ବ୍ୟବସ୍ଥା ହୋଇପାରିବ ନାହିଁ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଦେଶର 2/3 ଛାତ୍ର ପ୍ରଭାବିତ ହେବେ। ଏକ ଆକଳନ ଅନୁଯାୟୀ ଶ୍ରୀଲଙ୍କାରେ 4.5 ମିଲିୟନ ସ୍କୁଲ ଛାତ୍ର ଅଟନ୍ତି। ଶ୍ରୀଲଙ୍କାରେ ଟେଷ୍ଟ ଟର୍ମ ହେଉଛି ଏକ ପ୍ରକାର ଚୂଡ଼ାନ୍ତ ପରୀକ୍ଷା, ଯେଉଁଥିରେ ଛାତ୍ର ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ କି ନାହିଁ ତାହା ମୂଲ୍ୟାଙ୍କନ ପ୍ରକ୍ରିୟା ଦ୍ୱାରା ସ୍ଥିର କରାଯାଇଥାଏ। ଏହା ହେଉଛି ବର୍ଷର ଶେଷ ପରୀକ୍ଷା। ଶ୍ରୀଲଙ୍କାରେ ଏବେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଖାଇବା ପିଇବା ପାଇଁ ଲୋକେ ନାହିଁ ନଥିବା ହଟହଟା ହେଉଛନ୍ତି। ଶ୍ରୀଲଙ୍କାରେ ଏବେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଖାଇବା ପିଇବା ପାଇଁ ଲୋକେ ନାହିଁ ନଥିବା ହଟହଟା ହେଉଛନ୍ତି। ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଦୋକାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବିଜୁଳି ଯୋଗାଣ ହୋଇପାରିନଥିବାରୁ ହଜାର ହଜାର ପରିବାର ଅନ୍ଧାର ଭିତରେ ରହୁଛନ୍ତି। ଏପରି ସ୍ଥିତିରେ ଆଇଏମ୍ଏଫ୍ର ସାହାଯ୍ୟ ହିଁ ଦେଶ ପାଇଁ ଏକମାତ୍ର ଭରସା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।